ସତରେ କେତେ ବଡ଼ ସାପ ଅଛି, ତମେ ଦେଖିଲେ ଡରିଯିବ। ଦେଖ, ସେ ଭଲି କନ ଦେଖୁନ, ଆଗକୁ ଦେଖ, ସିଆଡ଼େ ଦେଖୁନୁ ମ, ଦେଖ ଟିକେ ଭଲ।
ଏଟାକୁ ସାପ କହୁଥିଲି।
ଦେଖନ୍ତୁ, ମୋ ଆଜ୍ଞାକୁ ପୁରା ଡରେଇ ଦେଲି। କେତେ ସୁନ୍ଦର ସାପ ହେଇଛି ନା ଏଠି। ଡରିଗଲ ନା? ସତରେ ଡରିଲ? ଭାଇନା ବଢିଆ ଡରିଛି ହେଲା କି, ପୁରା ତ ଠେଙ୍ଗା ଧରିକି ଆଇଲା। ମୁଁ ବାଡ଼େଇ ଦେବି ଆଜି ସାପକୁ, ତମେ ମତେ ବେଗି ଦେଖାଅ ଆଗା ବଇ। ବୋଉ ଆଉ ବୋଉ ଜାଣିଛି ଆକ୍ଚୁଆଲି, ତମେ ଜାଣିନଥିଲ, ଟିକେ ଡରି ଯାଇଥିଲା।
ମୁଁ କେବେ ଡରିନି।
କାଇଁ କାଇଁ ମାରିଦବ, ଠୁଙ୍କିଦବ, ଯାଉନ ବୋଲୁଛ ମତେ କେମିତି ନହେଲେ। ପୁରା ଏ ତୁ ଚକୁଡ଼ି ଦେବୁ, ସୁବିଧା କର ସବୁ ହେଇଛି। ନାଇଁ ନାଇଁ, ତମେ ଆଉ ଯାଉନ, ତା ଛାଇ ପକଉ।
ମୁଁ ଆଗରୁ କହିଥିଲି ଯେତିକି ଆମକୁ ଛତୁ ମିଳିବ ସବୁ ଗୋଟିଏ ଭିଡ଼ିଓରେ କରିବି ବୋଲି। ଆଉ ଦେଖନ୍ତୁ, ଆଜି ଆମକୁ ମାନେ ଆସିଥିଲି, ବାଡ଼କୁ ଆସିଥିଲୁ, ଏଇଠି ଦେଖିଲୁ ବହୁତ ଗୁଡ଼ିଏ ଛତୁ ଫୁଟୁଛି, ମାନେ ଛୋଟ ଛୋଟ ହେଇଛି। ସେଥିପାଇଁ ଆଜି ଆମେ ନେବୁନି, କାଲିକି ନେବୁ। ଟିକେ ଅପେକ୍ଷା କରନ୍ତୁ, କାଲି କେତେ ବଡ଼ ବଡ଼, କାଲିକି କେତେ ବଡ଼ ହେଉଛି। ଆଜି ତ ଛୋଟ ଛୋଟ ହେଇଛି, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, ଦେଖିବା କେତେ ବଡ଼ ହେଉଛି। ଆଉ କାଲିକି ଯେମିତି ହେଲେ ନେଇଯିବୁ। ଆଉ ଓକେ, ରହୁଛୁ, ପୁଣି ଥରେ ଦେଖିବା କାଲିକି।
ଢୁକିବୁ, ତାପରେ ଢୁକିଦେ, ଢୁକିଦେ। ହେଲା, ହେଲା ନା? ଚାଲ, ହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଆମର ଆଉ ଏକ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପିଲାମାନେ ବିସ୍କେଟ୍ ଖାଉଛନ୍ତି ସକାଳୁ ଉଠୁ ଉଠୁ। ନାଇଁ, ପ୍ରଥମେ ମୁଁ ତାଙ୍କୁ ଲିମ ଖୁଆଇଲି, ମୁଁ ବି ଖାଇଲି। ମୁଁ ଭିଡ଼ିଓ କରିନି, ମୋର ଖାଇଲା ସମୟରେ କିଏ ନଥିଲେ, ଧନ ମୁଁ ଥିଲୁ। ତାକୁ ଖୁଆଇଲା ବେଳେ ସେ କାନ୍ଦିଲା, ତଥାପି ତାକୁ ଜବରଦସ୍ତି ଧରିକି ଖୁଆଇଛି। ଆଉ ଟୁଗଲୁ ଖାଇଥିଲା ପୁରା ଫାଷ୍ଟ ଟାଇମ୍ ବାନ୍ତି କରିଦେଲା, ସେଇ ବାନ୍ତି ପୁଣି ପୋଛିଲି। ସମସ୍ତେ ଝାଡ଼ା ଗଲୁ, ଝାଡ଼ା ଯାଇକି ଆସିଲା ପରେ ଲିମ ବାଟି ଦେଇଥିଲି ସକାଳେ ଉଠିକି, ତାପରେ ପିଲାମାନେ ସବୁ ଖାଇଲେ। ଆଉ ଏବେ ତାପରେ ଚିନି ଟିକେ ଦେଇଥିଲି ଟୁଗଲୁର, ମୁଁ ଭିଡ଼ିଓ କରିଛି। ଆଉ ତାପରେ ବିସ୍କେଟ୍ ଖାଉଛନ୍ତି। ବିସ୍କେଟ୍ ଖାଇଲା ପରେ ଆମେ ଯିବୁ ବାଡ଼କୁ। ଏପଟେ ଶୁଭଶ୍ରୀ ଦେଖନ୍ତୁ ପାଠ ପଢ଼ିବା ପାଇଁ ବହି ବାହାର କରିଛି, ତଥାପି ସେ ପାଠ କ'ଣ ପଢ଼ିବ। ଆଉ ବିସ୍କେଟ୍ ପିଲାମାନେ ଖାଉଛନ୍ତି, ସିଏ ବି ଖାଇବାକୁ ପୁରା ରେଡି ହେଇଯାଇଛି ଆଉ ଅନଉଛି। ଆଉ ବିସ୍କେଟ୍, ତା ବିସ୍କେଟ୍ ତାକୁ ଦିଆ ହେଇଛି, ତଥାପି ସେ ଖାଇଦେଲା। ଧନ, କ'ଣ ଖାଉଛ? ସେ ପାଣିରେ ଲଗେଇ ଲଗେଇ ଖାଇବାର ଅଭ୍ୟାସ ହେଇଯାଇଛି, ଦେଖନ୍ତୁ ଖାଉଛି। ଚାଲନ୍ତୁ ଏବେ ଯିବା। ଆଉ ଆମେ ଆଜି ମୁଁ ଭିଡ଼ିଓ କରିଛି, ମାନେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ବହୁତ ମସ୍ତି ଭିଡ଼ିଓ ହେଇଛି, ଆପଣ ନିଶ୍ଚୟ ଜାଣିପାରିବେ କେତେ ସୁନ୍ଦର ଭିଡ଼ିଓ ଆଜିର। ମୋତେ ବହୁତ ବହୁତ ଖୁସି ଲାଗୁଛି। ଯିବୁ ଆମେ ବଡ଼ ସାପ ଦେଖିବା ପାଇଁ, ମାନେ ସେ କହିଦେଇଛି ମୁଁ। ଏଇ ଶୁଭ, ସାପ ଦେଖି ଆସିବୁ କି? ବାଡ଼ିରେ ଶୋଇକି ରହିଛି 2 ଦିନ ହେଲାଣି, କାଲିଠୁ ହେଲାଣି ଶୋଇକି ରହିଛି। ସେ ସାପ କୁଆଡ଼େ ଉଠିକି ଯାଉନି କିଛି ନାହିଁ, ଏତେ ବଡ଼ଟା ଲୋ ମା। କାଲି ବାବା ବାଡ଼େଇ ବୋଲି ବାଡ଼ି ଧରିକି ଗଲା, ବାଡ଼େଇ ପାରିଲାନି, ମଲାନି ବି। ବାଡ଼ିରେ ଅଛି, ବାଡ଼ିରେ ଆମର ଯୋଉ ମକା ବାଡ଼ିରେ, ସିଆଡ଼େ ପରିବା ବାଡ଼ିରେ। ଆସିବୁ ନା ନାଇଁ? ଦେଖିକି ଆଇବା ଆଉନ।
ନାଇଁ ନାଇଁ।
ବାଡ଼େଇବ ନା ତମେ?
ଶୁଭଶ୍ରୀ ନାଇଁ ମାମା, ତୁ ଲେଖେ।
ନାଇଁ, ସେ ଦେଖିବ ସାପ, ବଡ ସାପ ଝିଅ ସତରେ।
ନାଇଁ।
ହେଁ।
କି ପାଇଁ ବୋଲେ ନାଇଁ।
ଧନ ବି ଛାନିଆ ହେଇଯାଉଛି ପୁରା। ହଁ, ଆମେ ଯାଉଛୁ, ଟାଟା, ଦେଖି ଯାଉଛୁ ସାପ। ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମେ ବାଡ଼ରେ। ଦେଖନ୍ତୁ ଧନାକେ ପୁରା ଚାଲିକି ଆସୁଛନ୍ତି ଦୁଇ ଭାଇରେ ହାଇ ହାଇ କରି କରି। ଆଉ ସେପଟେ ବେବେ ତୋଳୁଛନ୍ତି ଭେଣ୍ଡି, ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ। ଧନ, କୁଆଡ଼େ ଆସିଲ? ସାପ ଦେଖି? ସାପ ଦେଖିବ? ବଡ଼ ସାପ ବୋଲି ତାଙ୍କେ ଦେଖିବାକୁ ଆସିଛନ୍ତି। ସତରେ ବହୁତ ବଡ଼ ସାପ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ତାପରେ ଆପଣମାନେ ବି ଦେଖିପାରିବେ ସେ ସାପ କେତେ ବଡ଼ ହେଇକି ରହିଛି ଆଉ ଶୋଇଛି ପୁରା ଆଉ ବାଡ଼ରେ, ସେ ଉଠିକି କୁଆଡ଼େ ଯାଇପାରୁନି। ଆଜି ଆମେ ତାକୁ ପୁରା ପିସ୍ ପିସ୍ କରିଦେବୁ ସେ ସାପଟାକୁ ଆଉ ବାଟେଇବା। ସମସ୍ତେ ଆସିଛେ ନାଇଁ କି? ମାମା, ବେବେ ଆଣ୍ଟି, ବାଲି ମାମା ଆଉ ବାବା ଆଉ ମଉସା, ମୁଁ, ଏ ବାବା, ଆଉ କେତେ ଜଣ ଆସିଛେ ନାଇଁ କି? ଚଲୋ ଚଲୋ, ପଳାଇଲେ, ଚାଲ। ଏପଟେ ବେବେ ଆଙ୍କେ ତୋଳୁଛନ୍ତି ଭେଣ୍ଡି ଭାଇ ସହିତ। ଦେଖନ୍ତୁ ସେପଟେ ପୁରା ଲାଷ୍ଟରେ ଅଛନ୍ତି, ସବୁ ତୋଳି ସାରିଛନ୍ତି। ଆମେ ପୁରା ଲାଷ୍ଟରେ ପହଞ୍ଚିଲୁ। ଆମେ କେବଳ ସାପ ଦେଖିବା ପାଇଁ ଆସିଛୁ ଆଉ ନେଇକି ଏଟୁକୁଲୁ ଆମେ ସାପ ଦେଖିବା ପୁରା। ଏପଟେ ସବୁ ଭେଣ୍ଡି ତୋଳା ସରିଯାଇଛି। ଆଉ ଅମୃତ ଗଛ ବି ଆମର ବଞ୍ଚିଗଲା, ସେଦିନ ଲଗେଇବାଟା ପହରଦିନ ଲଗେଇଥିଲୁ। ସେପଟେ ସାର୍ ଭାଇ ଆଙ୍କେ ମଝି ଭାଇ ଆଙ୍କେ କ'ଣ ବିଲରେ ହୁଡ଼ା ସାଇଜ୍ କରୁଛନ୍ତି, ସବୁ ପାଣି ପଳାଉଛି ବୋଲି। ଦେଖନ୍ତୁ, ମଝିଆ ଭାଇ ସେପଟେ ଅଛନ୍ତି, ଜୋଇଁ ଏପଟେ କଥା ହେଉଛନ୍ତି। ଆମେ ସମସ୍ତେ ପଳେଇ ଆସିଛୁ ଆଉ ଗୋଟେ ଜୋଇଁ କଥା ହେଉଛନ୍ତି। ଆମେ ଏପଟେ ସବୁ ସଫାସୁତୁରା କରିଦେଇଛୁ। ଆଉ ପୁଣି ଅଲଡ଼ି ତୋଳା ହବ। ଅଲଡ଼ି ପୁରା ବଡ଼ି ବଡ଼ି ରହିଛି। ଏପଟେ ଅଲଡ଼ି ପୁରା ବଡ଼ି ବଡ଼ି ରହିଛି, ପୁରା ତଳେ ପଡ଼ି ପଡ଼ି। ଦେଖନ୍ତୁ, ଏପଟେ ସବୁ ଅଲଡ଼ି ପୁରା ଗୋଡ଼ ହାତ ବାଜୁଛି, କେତେ ବଡ଼ ବଡ଼। ସକାଳୁ ସକାଳୁ ପଳେଇ ଆସିଛୁ ଆଜି ଆମେ ଭେଣ୍ଡି ବାଡ଼କୁ ସମସ୍ତେ। ଦେଖନ୍ତୁ, ମୁଁ ଏବେ ଭେଣ୍ଡି ଏତିକି ତୋଳିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆମ ଭେଣ୍ଡି କେତିକି ବାହାରୁଛି ଆପଣମାନେ ଜାଣିପାରିବେ। ତ କେତେ ବଡ଼ ବଡ଼ ଭେଣ୍ଡି ହେଇଛି। ଚାଲନ୍ତୁ କୋଡ଼ିଆକୁ ଯିବା, କେତେ ଭେଣ୍ଡି ହେଇଛି ବର୍ତ୍ତମାନ ଏବେ ଦେଖିବା। ଆରେ ପୁରା ଫୁଲ, ତାପରେ ବ୍ୟାଗରେ ଆଉ ସେଟା ନା ନା, ବ୍ୟାଗ ରଖିବ ପୁରା ନା ଦେବରେ।
ରଖିବ କି?
ଆମେ ଏବେ ଯାଉଛୁ ସାପ ଦେଖି। ବାଡ଼ି ବାଡ଼ି ବୋଲଛି ଟୁକୁଲୁ, ବାଡ଼ି ଆଣ୍ଟି ଧରିକି ଆସିବ। ଆମେ ଏବେ ସମସ୍ତେ ଭେଣ୍ଡି ତୋଳିଲା ପରେ ଯାଉଛୁ ସାପ ଦେଖିବାକୁ, ବଡ଼ ସାପ ସେ ଯୋଉ ଶୋଇକି ରହିଛି ଏ ମକା ଲଟି, ତାପରେ ଘାସ ବଣରେ। ଆଉ ଘାସ ମରିଲାନି। କାଲି ବର୍ତ୍ତମାନ ପିଡ଼ିଆ ପକେଇଲା ବେଳେ ଆମେ ଦେଖିଲୁ ସେ ସାପଟାକୁ, ପୁରା ବଡ଼ ସାପ। ଆପଣମାନେ ଦେଖିଲେ ପୁରା ଛାନିଆ ହେଇଯିବେ, କେତେ ବଡ଼ ସାପ ଶୋଇଛି। ହଁ, ଧାଇଁଗଲେ ସମସ୍ତେ ସାପ ଦେଖିବା ପାଇଁ। କେତେ ବଡ଼ ସାପ! କାହିଁ ଗୋଟେ ସାପ ଅଛି ଟୁକଲୁ? ହେଁ, କାହିଁରେ ସାପ? ଇ ସାପ, କେତେ ବଡ଼ ସାପ ରେ! ଦେଖନ୍ତୁ, ସାପ ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି ଠକି ଦେଇଛି ପୁରା। ଟୁକଲୁ ଆଙ୍କକୁ, ଆମ ଆଜ୍ଞାଙ୍କୁ କାଲି ଠକିଥିଲି, ଆଜି ପିଲାମାନଙ୍କୁ ବି ଠକିଛି। କେତେ ବଢିଆ ଅଛି ଦେଖନ୍ତୁ ଆଗେ। ଏଇଟା ସାପ ନା ଆଉ କଣ? ଚାରିଆଡ଼େ ଦେଖନ୍ତୁ, ମାନେ କେତେ ଆଡ଼େ ଅଛି ଦେଖନ୍ତୁ ପୁରା। ନିଅ, ତମେ କର, ମୁଁ ଜାଣୁନି।
ତ ସକାଳୁ ସକାଳୁ ଆମେ ପଳେଇ ଆସିଲୁ। କାଲି ମୁଁ କହିଥିଲି ଯେ କାଲି ସନ୍ଧ୍ୟାରେ ମୁଁ କହିଥିଲି ଆମେ କାଲି ସକାଳୁ ଆସିକି ଛତୁକୁ ଦେଖିବା କେଡ଼େ କେଡ଼େ ହେଇଛି। ଆଉ ଛତୁ ମଧ୍ୟ ବହୁତ ବଡ଼ ବଡ଼ ହେଇଛି। କାହିଁକିନା ମୁଁ ମାନେ ଛତୁ କେବେ ମିଳିବାଟା ବହୁତ କଷ୍ଟ। ଯଦି ଆମେ ଥରେ ଦେଖିଛୁ ମାନେ ସେଇଟା ନେଇଯିବାର ଅଛି, କିନ୍ତୁ ଯଦି ଆମେ ତାକୁ ଗୋଟିଏ ରାତି ବି ଛାଡ଼ିବାକୁ ହୁଏ ତ କିଏ ନେଇଯାଇପାରେ। ସେଥିପାଇଁ ମୋତେ ରାତି ସାରା ଡର ଥିଲା ଯେ କାଳେ କିଏ ନେଇଯିବେ ଛତୁକୁ, କିନ୍ତୁ ଯେମିତି ଥିଲା ସେମିତି ଅଛି। ଆହୁରି ବହୁତ ବଡ଼ ବଡ଼ ମଧ୍ୟ ହେଇଯାଇଛି। ଚାଲନ୍ତୁ ସେ ଛତୁ ଗୁଡ଼ାକ ବାହାର କରିବା ଆଉ କେତିକି ଛତୁ ହେଉଛି ଦେଖିବା।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଦେଖି ଆସନ୍ତୁ ପୁରା କେତେ ବଢିଆ ହେଇକି ରହିଛି। ଏପଟ ବି ମାନେ ସେଇ ସେ ଜାଣିନି। ୟା ଦେଖ, ଏଇଠୁ ପୁରା ଏ ପର୍ଯ୍ୟନ୍ତ ଯେ ସେ ଯାଏ ପୁରା ସେପଟୁ ପୁରା ବାବୁ ଆଙ୍କେ ଯୋଉ ଅଛନ୍ତି ଏପଟେ। ହଁ, ପୁରା ସେ ସବୁ ଝିକୁଛି। ଏ ମୋର ଗୋଡ଼ ଇଏ ଯାଏ ପୁରା ଏଇଠୁ ଅଛି, ମାନେ ଏତେ ବଡ଼ ଜାଗାରେ ଅଛି ଫୁଟିଛି। ତ ଆମେ ବହୁତ ଖୁସି।
ମାନେ ବହୁତ ଗୁଡ଼ିଏ ଏରିଆରେ ଛତୁ ଫୁଟିଛି। ଆଉ ଛତୁ ଆମେ ଗୋଟେ ଗୋଟେ ବାହାର କରିବା, ଦେଖିବା କେତିକି ଛତୁ ହେଉଛି। ଚାଲନ୍ତୁ ଗୋଟେ ଗୋଟେ ବାହାର କରିବା।
ସେଠି କାଲି।
ସାନ ଯାକ ଥାଉ, ତମେ ଜାଣିନ।
ଏବେ ବି ଛୋଟ ଛୋଟ ଥାଉ ଲୋ, ସନ୍ଧ୍ୟା।
ସବୁ ନିଅ, ଏଇଟା ରହିବନି। ଏବେ କିଏ ନ ଜାଣିଲା ଭଳିଆ ମଧ୍ୟ କରିବାର ଅଛି। ତମେ କର।
ନାଇଁ ନାଇଁ, ବଡ଼ ଆଡ଼ୁ କରିବ।
ଏ ତମେ ଏତେ ଯୋଉଟା ମିଳିଲା ସେଇଟା ତ କରିବ। ବଡ଼ ଆଡ଼ୁ କରିବି, ସାନ ଆଡ଼ୁ କରିବି, ଏତେ ହବ। କିଏ ନ ଜାଣିଲା ବେଳେ କହିବାକୁ ପଡ଼ିବ ତାର ଅଛି। ଛତୁ ଉପୁଡ଼ିଲା ବେଳେ ଆଉ ଗୋଟେ ଭୟ ଅଛି, କାହିଁକିନା ଯେଉଁଠି କିଏ ଉପୁଡ଼ୁଥିବ କାଳେ କିଏ ଆସିକି ମଧ୍ୟ ସେ ଜାଗାକୁ ଆସିକି ନେଇଯିବାର ଭୟ ଅଛି। ମାନେ ଆମେ ଯେତେବେଳେ ବାହାର କରୁଥିବୁ ଆଉ କିଏ ମଧ୍ୟ ଆସିକି ନେଇଯିବାର ଭୟ, ସେଥିପାଇଁ ମଧ୍ୟ ଡରି ଡରି ମଧ୍ୟ ଆମକୁ କରିବାକୁ ପଡ଼ୁଛି, କାଳେ କିଏ ଆସିକି ସେଇଟାକୁ ନେଇଯିବ ବୋଲି। କିଏ ନ ଜାଣିଲା ଭଳିଆ ଆମକୁ ସତିକି ଆମେ ଘାସ ବାଛୁଛୁ ଏ ବାଡ଼ରୁ, ସେଇ ପ୍ରକାର ଆମକୁ ବାହାର କରିବାକୁ ପଡ଼ିବ, ଆକ୍ଟିଂ କରିବାକୁ ପଡ଼ିବ, ନହେଲେ କିଏ ମାନେ କିଏ ଯଦି ଜାଣିବେ ସେମାନେ ମଧ୍ୟ ଚାଲି ଆସିବେ ନେବା ପାଇଁ। ସେଥିପାଇଁ ଡରି ଡରି ଆମେ ଉପୁଡ଼ଉଛୁ ଛତୁକୁ।
ବାহ, କି ପାଇଁ
ଏତିକି ତୋଳିଲା ପରେ ପୁଣି ଦେଖନ୍ତୁ, ମାନେ ଏତେ ଇଏ ଲାଗୁଛି ଯେ ଆଉ ଉପୁଡ଼େଇ ବି ହେଉନି।
ଲାଗିଯିବ ବୋଲି ଦେଖିକି
ଚାରିଆଡ଼େ ଅଛି, ମୋତେ ଭିଡ଼ିଓ କରିବାକୁ ବି ଭୟ ଲାଗୁଛି, କାଳେ ମୁଁ କେତେବେଳେ ଚକୁଡ଼ି ଦେବି କ'ଣ, ବୁଝିଲେ। ପୁରା ବାଡ଼ ସାରା ହେଇକି ରହିଛି ଛତୁ। ଦେଖନ୍ତୁ, ପ୍ରାୟ ଚାଲିଛି, ସତେକି ଲଗା ହେଇଥିଲା ଆଉ ଉପୁଡ଼ା ଚାଲିଛି, ଆଉ କୁହନି। ହଁ, ଲେବର ଲାଗିଛନ୍ତି। ଏତେ ଫୁଟିଛି ଯେ ଆମକୁ ଆମେ ଉପୁଡ଼ି ପାରିବୁନି ବୋଲି ଏତେ 1, 2, 3, 4, 5, ମୋତେ ମିଶେଇକି 6, ସମସ୍ତେ ଆସିଛୁ। ବହୁତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଦେଖେଇବୁ କେତିକି ଛତୁ ହେଉଛି, କାହିଁକିନା ଆମେ ଜଲ୍ଦି ଜଲ୍ଦି ଉପୁଡ଼ଉଛୁ, ଆମକୁ ବି ଭୟ ଲାଗୁଛି, ତଥାପି ଉପୁଡ଼ଉଛୁ, କାଳେ କିଏ ଆସିକି ନେଇଯିବ ବୋଲି। ଦେଖନ୍ତୁ କେଉଁଠି କେତେ ଗଦା କରୁଛୁ। ଏଇଠି ଗୋଟେ ଗଦା, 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 ସେଇଠି ଗୋଟେ ଗଦା, ସେଇଠି ସେତିକି ଗୋଟେଇକି ରଖାଯାଇଛି। ଏଇଠି ଗଦା, ଏଇଠି ଗଦା, ଏଇଠି ଗଦା, ଏଇଠି ଗଦା, ଏଇଠି ଏତିକି ଗୋଟେଇକି ରଖିଛୁ। ପୁଣି ଏଇଠି ଗଦା। ଦେଖିବା ଟୋଟାଲ ଏତିକିରେ ପୁରା ଏରିଆରେ ଏତିକି ଆମେ ଗୋଟେଇଛୁ।
ଆମେ 17ଟା ଗଦା କରିଛୁ ସବୁ, ଟୋଟାଲି ସବୁ ମିଶେଇକି 17ଟା। କାଲି ଆକ୍ଚୁଆଲି ଆମେ ଚୋକଡ଼ା ଚୋକଡ଼ି କରିକି ସାର ପକେଇଥିଲୁ ମକା ଗଛରେ। ସାର ପକେଇଲା ଟାଇମ୍ରେ ଆମେ ଘାସ ଲଟିରେ ଦେଖିନୁ, ପୁରା ଚକୁଡ଼ିକି ଭାଇ ପୁରା ପକଉଥିଲା ସାର, ତ ଆମେ ଦେଖିକି ଛାଡ଼ିଦେଲୁ, ଛୋଟ ଛୋଟ ହେଇଥିଲା। ଆଜି ଆମ ପୁରା ପାଗ ହେଇଯାଇଛି, ଆଉ ସେଥିପାଇଁ ସମସ୍ତଙ୍କୁ ଡରଉଥିଲି, ବହୁତ ବଡ଼ ସାପ ଅଛି, ଆସ ଦେଖିଯିବା ବୋଲିକି ସମସ୍ତଙ୍କୁ ଆଣିଥିଲି। ଦେଖିକି ସବୁ ଛାନିଆ ହେଇଯାଇଥିଲେ। ଆଜ୍ଞାକୁ ଡରେଇଥିଲି, ଭାଇନାକୁ ବି ଡରେଇଥିଲି, ଭାଇନା ଠେଙ୍ଗା ଧରିକି ଆସିଥିଲେ। ମୁଁ ମୋବାଇଲ ଆଣିନଥିଲି କାଲି ଆକ୍ଚୁଆଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଜି ସକାଳେ ଟିକେ ନେଇ ଭିଡ଼ିଓ କରିବା ବୋଲିକି ଦେଖେଇବି ବୋଲି ଭାବିଲି, ଆଉ ଭିଡ଼ିଓ ମଧ୍ୟ କରିଛୁ।
ଗୋଟା ବେବି, ଗୋଟା। ଗୋଟେ ଗୋଟେ। ତ ମୁଁ ତ ଦେଖେଇଲି କେତିକି ଗଦା ଥିଲା। ବର୍ତ୍ତମାନ ଏବେ ସବୁ ଯାକ ଗଦା ମିଶେଇ ଦେବା, କେତିକି ଗଦା ହେଉଛି ଦେଖିବା। ତ ଚାଲନ୍ତୁ ସବୁ ଯାକ ଏବେ ଗୋଟେଇ ଦେବା। ତାଙ୍କେ ସେମାନେ ମଧ୍ୟ ଗୋଟେଇ ଦେଉଛନ୍ତି, ମୁଁ ଆଉ ଗୋଟଉନି, ସେମାନେ ଗୋଟେଇ ଦେବେ। ବର୍ତ୍ତମାନ ଏଇ ଗାମଲାରେ ଗାମଲାଟି ହେଇଛି, ଆଉ ଧୀରେ ଧୀରେ କହିବାକୁ ପଡ଼ୁଛି, କାଳେ କିଏ ଶୁଣିଦେବ।
ଛାଡ଼ି ଦେଇଛନ୍ତି ଦେଖନ୍ତୁ, ସେପଟେ ଲାଷ୍ଟ ଆଡ଼େ କୁଆଡ଼େ କୁଆଡ଼େ ଫୁଟିଛି ମାତ୍ର।
ହଁ, ଆହୁରି ଗୋଟା ଚାଲିଛି, ସରିନି, ଦେଖିବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ହେଉଛି।
କାହାର ଛତୁ ଫେଭରାଇଟ୍ ଚାଲି ଆସନ୍ତୁ, ଆଜି ଆମର ଛତୁ ବେପାର ହବ, ନହେଲେ ଛତୁ ତରକାରୀ ଇଏର ଖାଇବାରେ ଏଇଠି।
ଦେଖନ୍ତୁ କେତିକି ଛତୁ ଏଇ ଗାମଲାରେ, ଗାମଲାଟି ପୁଣି ଏଥିରେ ଏତିକି ରଖାହେଇଛି, ତଥାପି ଜାଗା ହେଲାନି। ଆଉ ମୁଁ ଚାଲି ଚାଲି ଯାଉଥିଲି, ମାନେ ଗୋଟେ ଜାଗାରେ ମୋର ଗୋଡ଼ ପଶିଗଲା। ସେ ଗୋଡ଼ ପଶିବା ଜାଗା ପୁରା ଖାଲ ହେଇଯାଇଛି, ଆଉ ସେ ଖାଲ ଭିତରେ ଦେଖନ୍ତୁ ମାନେ ଛତୁ ଫୁଟିଛି। ମୁଁ ଦେଖେଇବି କେମିତି ଛତୁ ଫୁଟିଛି ଖାଲ ଭିତରେ।
ଛାଡ଼ି ଛାଡ଼ି ବି ଛତୁ ପଡ଼େଇଛନ୍ତି। କରୁନୁ।
ଦେଖନ୍ତୁ ଏଇ ଖାଲ ଭିତରେ କେତେ ଛତୁ ଫୁଟିଛି। ଡର ଲାଗୁଛି, ମାନେ ହାତ ନେବାକୁ ବି ଭୟ ଲାଗୁଛି, କାଳେ କ'ଣ ସାପ ଫାପ ନଥିବ ତ, ସେଥିପାଇଁ ଭୟ ଲାଗୁଛି। ତଥାପି ଧୀରେ ଧୀରେ କରି ବାହାର କରିବି ମୁଁ। କ'ଣ ଅଛି କି ରେ, କ'ଣ ଅଛି କି? ଏ କେତେ ଲମ୍ବା।
ଏଇ ମାଲୋ, ସେ ଭିତରେ ପୁରା ଅଛି।
ପୁରା କେମିତି ରହିଛି।
ସେ ସାପ ଭଳିଆ। ମୁଁ ଆର ଇଏଟା ଦେଖି ସାପଟା ବୋଲି ଭାବିଲି ହେଲା କି ଏଇଟା। ହଁ, ମୁଁ ତ ସାପ ଆଉ ଥିବ ବୋଧେ ହେଲା କି ଯେ ଡର ଲାଗୁଛି ପୁରା। ଏଇ
ଡର ଲାଗୁଛି।
ଇଆଡ଼େ ଖାଲ ଅଛି, ଇଆଡ଼େ ଖାଲ ଅଛି, ମଶା ଖାଲଟା ଏଇଟା।
କାଇଁ କରୁନା ଏ ମା ଥିବ ବୋଲି ଆଜ୍ଞା ଆମର ପୁରା ଗୋଡ଼ ମାଡ଼ୁଛି। ତାପରେ ଦେଖନ୍ତୁ ଗୋଡ଼ କେତେ ଭିତରେ ପଶି ଯାଇଥିଲା। ଥାଉ, ସେପଟେ ଆଉଥରେ କିଏ ହେଲେ ଆସିବ ବୋଲେ ପଶିଯିବ ରେ ଗୋଡ଼ଟା। ହଁ, ହେଲା।
ଫ୍ରେଣ୍ଡସ୍, ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, ଖାସ କରି ମୋ ପାଇଁ, କାହିଁକିନା ଆମକୁ ସେ ଖୁସିର କାରଣ ହେଉଛି ଆମକୁ ଯେତିକି ଛତୁ ମିଳିଛି, ଆପଣମାନେ ମଧ୍ୟ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏତେ ଛତୁ ମିଳିଛି, କେବେ ମୋତେ ଏତିକି ଛତୁ ମିଳିନଥିଲା। ମାନେ ମୁଁ ଏତେ ଛତୁ ଖୋଜି ବୁଲିଛି ସିନା, କେବେ ସେତିକି ଛତୁ ଆଣିନଥିଲି। କିନ୍ତୁ ଆଜି ଆମେ ଆସିଛୁ, ଯେତିକି ଛତୁ ଆଣିଛି ମୁଁ ଦେଖେଇବି। ଆଉ ଆଜି ପୁରା ଘର ପୁରା କ'ଣ ହେଇଯିବ ଘରେ? ହଁ, ଯେ ଆମେ ଆଉ ଖାଇପାରିବୁନି। ଯେତିକି ଛତୁ ହେଇଛି, ଆମକୁ କ'ଣ କରିବାକୁ ପଡ଼ିବ ନା ଫ୍ରିଜ୍ରେ ରଖିବାକୁ ପଡ଼ିବ। କିନ୍ତୁ ସେ ଫ୍ରିଜ୍ ରଖିବା ପାଇଁ ମଧ୍ୟ ଆମର ଫ୍ରିଜ୍ ନାହିଁ ଘରେ। କିନ୍ତୁ ଆମେ ଦେଖି ଦେଖନ୍ତୁ।
ଆଉ ଗୋଟେ।
ଏତିକି ଛତୁ।
ଏଇଟା ଦେଶୀ ଛତୁ।
ଦେଖନ୍ତୁ, ଘୋଡ଼େଇକି ଆଣୁଛନ୍ତି କାଳେ କିଏ ଦେଖିଦେବ ବୋଲି, କାହିଁକି ନା
ଖାଇଲା ବେଳେ ଝାଡ଼ା ହେଇଯିବ, ସେଥିପାଇଁ ତମେ ଘୋଡ଼େଇକି ଆଣୁଛୁ। ଟୁକୁଲୁ, ଆଖି ପକେଇବୁନି। ଆ ଦେଖନ୍ତୁ ଛତୁ।
ଓ, କ'ଣ ରେ, ତତେ ଗୋଟେ ମିଳିଲା କି?
ଟୁକୁଲୁ ଗୋଟେ ଛତୁ।
କୋଉଠି ମିଳିଲା?
ଆସିଛି।
ବାଲି ଭାଇ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଜଲ୍ଦି ଆସ ଦେଖିବ। ଦେଖି ଆସ, ଦେଖି ଆସ, ପାଖକୁ ଟିକେ ଆସିକି କୁହ।
କେମିତି ଲାଗୁଛି ଆଜି ଏତିକି ଦେଖିକି? କେମିତି ଲାଗୁଛି କହ? ଖାଲି
ଖାଲ ଭିତରେ ଦିଟା ଫୁଟିଥିଲା।
ନା, ସେଟା ଜୁସ୍ଟା ବଢ଼ିଆ ହବ।
ନାଇଁ।
ଆମର ବାଳକର ଦେଖନ୍ତୁ, ଛତୁ ବାହାର କରିବାକୁ ଯାଇକି ସିଆଡ଼େ ବୁଲିକି ସବୁ ଶିଙ୍କୁଳା ସବୁ ଲଗେଇଛି, ଗୋଟେ ଗୋଟେ ବାହାର କରୁଛି। କାଟୁଛି କି ଏମିତି ଗେଞ୍ଜିଲେ? ଏଇ।
ନାଇଁ, ସେ କୁଣ୍ଡି ହେଇଛି ନା କ'ଣ ନା ଆଜି ଲିମ ଖାଇଲୁ ସମସ୍ତେ।
ତ ଚାଲନ୍ତୁ ଦେଖିବା ଘର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଦେଖିଆ ସାପ, ଦେଖିଆ ଇପା ଦେଖି ଏ କ'ଣ ଟିକେ ବାଜିଗଲା। ଏ ଖୁସି ତ?
ସତ ବୋଲି କହିଛି।
କିଏ? ନାଇଁ କି, ଆଉ କ'ଣଟା କି? କ'ଣ ଭଳିଆ ଲାଗୁଛି ତତେ?
ଏଠି ନନା କ'ଣ କହୁଛି?
କଣ?
କହୁନ।
କ'ଣ କହୁଛ?
ସାପ ଦେଖିଛୁ ଯିବା, ସାପ ଦେଖିଛୁ, ବଡ଼ ସାପ, ବଡ଼ ସାପ ହଉଛନ୍ତି।
ସାପ ମାରିଆ।
ଆରେ କୋଉଠି ଆଗେ ଦେଖିଛି, ସତ ନା କିଛି ନାଇଁ, ମୁଁ ଭାବୁଛି।
ଆମେ କହୁଥିଲୁ କହ ସାପ ବଡଟା ଅଛି ବୋଲି କହିଥିଲୁ ନା, ସେଥିପାଇଁ ନନା ସେମିତି ଭାବୁଛି।
ଏପଟେ ନନା କହୁଛନ୍ତି ସବୁ ଯାକ ଛତୁ କି କାହିଁ ବୋଲି।
ତଳେ ଅଛି ଭାବୁଛି।
ତଳେ ଆଉ କ'ଣ ରଖିକି ଉପରେ ଛତୁ ରଖିଦେଇଛୁ ବୋଲି ଭାବୁଛନ୍ତି, କିନ୍ତୁ ସେତିକି ଉପରେ ଛତୁ ହେଇଛି।
ଆମେ ଭେଣ୍ଡି ଅଲଟ ତୁଳିବାକୁ ଯାଇଥିଲୁ ନା।
ହଁ, କିଛି ଛତୁ ସିଆଡ଼େ ଗାଁକୁ ପଠେଇଦେବୁ, ଏପଟ ଆମେ କିଛି ଖାଇବୁ, କାହିଁକିନା ଏତିକି କେତେ ଖାଇବୁ।
ଗାଁ ନାଇଁ, ତିନି ଆଡ଼େ ପଠାହବ। ସେ ଚନ୍ଦ୍ରଗିରିର ଭାଇନା ନେବେ, ତାପରେ ଆମ ଘରକୁ ପଠେଇବା, ଆମେ ଖାଇବା ଆଉ।
ତ ଏବେ ବର୍ତ୍ତମାନ ସମୟ ଆସିଛି, ଧୁଆ ଧୋଇ କଲା ପରେ ତରକାରୀ ହେବ। ଆଉ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଶୁଭଶ୍ରୀ, କ'ଣ କରୁଥିଲ? ହଁ, ବାଇଣୀ ଭୂତ ମୁଣ୍ଡି କ'ଣ ତୋର ଶିଶୁ ମନ୍ଦିରରେ ଇଏ ଅଛି ଯା। ଫ୍ରେଣ୍ଡସ୍, ମୁଁ ଗୋଟେ ପୁରୁଣା ଭିଡ଼ିଓଟା ବର୍ତ୍ତମାନ ଆପଣ ଦେଖିଲେ, ଆଉ ଏବେ ଯେଉଁ ଭିଡ଼ିଓଟା ମୁଁ କରୁଛି, ମାନେ ମୁଁ ଏତେ ବୁଲି ବୁଲି ଚାରିଆଡ଼େ ଛତୁ ମିଳିନଥିଲା, କିନ୍ତୁ ଆଜି କ'ଣ ହେଇଛି, ମାନେ ଘର ବାଡ଼ିରେ ଛତୁ ଫୁଟୁଛି। ଦେଖନ୍ତୁ, ମୁଁ ଦେଖେଇବି। ବର୍ତ୍ତମାନ ଏତିକି ଛତୁ ବାଡ଼ିରେ ମିଳିଛି, ଆହୁରି ଫୁଟିଛି, ମୁଁ ଦେଖେଇବି। ଏଇଠି ଦୁଇଟା ଫୁଟିଛି, ଏଇଠି ଦୁଇଟା ଫୁଟିଛି, ତାପରେ ଏଇଠି ଗୋଟେ ଫୁଟିଛି। ମୁଁ ଦେଖିନଥିଲି ଏଇଟା, ଏବେ ଦେଖିଲି। ଲୁଚି ଲୁଚି ରହିଥିଲେ ଏ ଦୁଇଟା। ଆହୁରି ଖୋଜିବାକୁ ପଡ଼ିଲା, ଆହୁରି ଖୋଜିଲେ ପୁଣି ମିଳିବ। ଦେଖନ୍ତୁ, ଏ ଗୋଟେକୁ ଆହୁରି ଚାରିଜଣ ଖୋଜିବାକୁ ଆସିଛନ୍ତି ଏ ଗୋଟେକୁ। ହଁ।
ଏଇଟା ଫୁଟିବ ଆହୁରି।
ହୁଁ, ଏଇଟା ଛତୁ, ଏଇଟା ଗୋଟେ ଛତୁ, ବାଲି ଛତୁ, କୁଆଡ଼କୁ ହବନି। ହଁ।